ଜଣକୁ ପ୍ରେମ କରୁଥିଲା, ଆଉ ଜଣକୁ ଧରି ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଝିଅ ଯାହାର ନାଁ ହେଉଛି ମମତା ତଥା ମାମା।
ନାଇଁ, ସେମିତି କିଛି ନାହିଁ। ଆମେ ଗୋଟେ ଷ୍ଟାଫ୍ ହିସାବରେ ଗୋଟେ ଟିମ୍ ଭଳିଆ ସଦାବେଳେ ରହି ଆସୁଥିଲୁ। ରହିବା ଭିତରେ ସବୁ ସାଙ୍ଗସାଥିମାନଙ୍କ ଠାରୁ ସିଏ ବହୁତ କ୍ଲୋଜ୍ ସହିତ ମୋ ସହିତ ମିଶେ। ମିଶିଲା ପରେ ତା ଘରର ଆର୍ଥିକ ପରିସ୍ଥିତି ସବୁ ଜିନିଷ କହିଲା। ଆଉ ମୋ ଘରର ଆର୍ଥିକ ପରିସ୍ଥିତି କିଛି ଭଲ ନାହିଁ, ଆଉ ମୋତେ କିଛି ପଇସା ପତ୍ର ଦେଇଥାଅ, ମୁଁ ତୁମକୁ ଦେଇଦେବି। ତାପରେ ମୁଁ ଦେବା ପରେ ମୁଁ ପଛରେ ଗୋଟେ ଶୁଣିବାକୁ ପାଇଲି ଯେ ସେ ଗୋଟେ ପୁଅ ସହିତ ପଳେଇଛି। ଯେତେବେଳେ ପଳେଇଛି ମୁଁ ଶୁଣିବାକୁ ପାଇଲି, ମୁଁ ତାକୁ ଫୋନ୍ ଯେଉଁ ମାଧ୍ୟମରେ କହିଲି, ମୁଁ କହିଲି, ଏସବୁ କ'ଣ ଯାହା କଲୁ କ'ଣ ଠିକ୍ କଲୁ? ତୁ ଯିବା ପୂର୍ବରୁ ତୁ ପଇସା ପତ୍ର ଗୁଡ଼ାକ ଦେଇକି ଯିବାର ଥିଲା ନା, ଆଉ ତୁ ଏମିତି ପଳେଇଗଲେ ମୋ ପଇସା ପତ୍ର ଗୁଡ଼ାକ ମୁଁ ପାଇବି କେମିତି? ସେଇଠୁ ମୋତେ ଓଲଟି କୋଶ୍ଚିନ୍ କରୁଛି, କହୁଛି ଆଉ କି ପଇସା ପତ୍ର, ଆଉ ମୋତେ କିଛି ପଇସା ପତ୍ର ଦେଇନ। ମୁଁ କହିଲି, ଦେଇନି ଯଦି ମୋ ପାଖରେ ଯେଉଁ ପ୍ରମାଣ ଗୁଡ଼ାକ ଅଛି, ସେ ପ୍ରମାଣ ଗୁଡ଼ାକ କୁଆଡ଼େ କ'ଣ ପଳେଇବ? ଏସବୁ ହେଲା ଭିତରେ ସେ କ'ଣ କରୁଛି, ଟୋଟାଲ୍ ମୋତେ ଧରା ଛୁଆଁ ଦେଉନି। ଆଉ ପଇସା ପତ୍ର ମାଗିଲା ପରେ ଏସବୁ ଧମକ ଚମକ ଦେଉଛି, ମାରିଦେବି, ଉଠେଇ ନେବି, ତ ବେକ କାଟିଦେବି। ଏସବୁ ଧମକ ଚମକ ଦେବା ଭିତରେ ମୁଁ ବାଧ୍ୟ ହୋଇକି ଗଣମାଧ୍ୟମର ଆଶ୍ରୟ ନେଇଛି।
ଟିକେ ଦେଖିନିଅନ୍ତୁ ଏଇ ମମତାର ଚେହେରାକୁ। ଦେଖିଲେ ଜାଣିହେବନି କି ଏହି ମମତା ପୁଅଙ୍କ ଜୀବନ ସହିତ କେମିତି ଖେଳ ଖେଳିପାରେ, ଆଉ ନିଜର ସୁଖ ପାଇଁ, ନିଜେ ଶାନ୍ତି ପାଇବା ପାଇଁ ଜଣକୁ ପ୍ରେମ କରି ଆଉ ଜଣଙ୍କ ସହିତ କେମିତି ଫେରାର ହେଇପାରେ। ଖବର ଅନୁସାରେ ମମତା 6 ବର୍ଷ ଧରି ଯେଉଁ ପୁଅକୁ ପ୍ରେମ କରୁଥିଲା, ସେହି ପୁଅଠାରୁ ଅନେକ ଟଙ୍କା ନେଇଥିଲା, ଅଏସ ଆରାମରେ ଜୀବନ ବିତାଉଥିଲା। ଯେତେବେଳେ ଯାହା ଦରକାର ତାହା ସବୁକିଛି ପ୍ରେମିକକୁ ମାଗୁଥିଲା। ଏମିତିକି ନିଜ ପରିବାରର ଗରିବ ଅବସ୍ଥା ଦେଖାଇ ଅନେକ ଟଙ୍କା ପ୍ରେମିକଠାରୁ ଧାର ମଧ୍ୟ ନେଇଥିଲା। କିନ୍ତୁ ଯେଉଁ ପ୍ରେମିକ ଏତେ ସବୁ ଏହି ମମତା ପାଇଁ କରିଥିଲା, ଆଉ ଯେଉଁ ପ୍ରେମିକ ପକେଟରୁ ଟଙ୍କା ଖର୍ଚ୍ଚ କରି ନିଜ ପ୍ରେମିକାକୁ ଏମିତି ଅଏସ ଆରାମ ଜୀବନର ସମୟ ବିତାଉ ଦେଉଥିଲା, ଶେଷରେ ମମତା ସେହି ପ୍ରେମିକକୁ ଧୋକା ଦେଇ ଆଉ ଜଣକୁ ପ୍ରେମ କରିବା ଆରମ୍ଭ କଲା। ହଁ ଆଜ୍ଞା, ଇଏ ହେଉଛି ସେହି ଦ୍ୱିତୀୟ ପ୍ରେମିକ ଯାହାକୁ ମମତା ଧରି ଫେରାର ହେଇଛି, ଆଉ ମମତା ସେହି ପ୍ରେମିକ ସହିତ ବିବାହ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଯଦି ଜଣେ ଝିଅ ଜଣକୁ ପ୍ରେମ କରୁଥିବ, ଜଣକ ପାଖରେ 6 ବର୍ଷ ରହି ତାରି ଟଙ୍କାରେ ଅଏସ ଆରାମରେ ଜୀବନ ବିତାଉଥିବ, କିନ୍ତୁ ସେହି ପ୍ରେମିକକୁ ପ୍ରେମ କରୁ କରୁ ଆଉ ଜଣଙ୍କ ସହ ଫେରାର ହେଇଯିବ, ତେବେ ସେ ଝିଅକୁ କ'ଣ କରିବା ଦରକାର? ସେ ଝିଅକୁ ପୋଲିସ ପ୍ରଶାସନ ତରଫରୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ଏପଟେ ମମତାର ଘର କଟକ ଜିଲ୍ଲା ମାଣିଆବନ୍ଧ ଅଞ୍ଚଳ ମହୁଲିଆ ହୋଇଥିବା ବେଳେ ଏବେ ସେଇ ମମତା କୁଆଡ଼େ ଜଣକୁ ପ୍ରେମ କରୁଥିଲା ଆଉ ଏହି ପ୍ରେମିକ ସହିତ ଫେରାର ହେଇଗଲା, ଯେଉଁ ପ୍ରେମିକର ନାଁ ହେଉଛି ରସାନନ୍ଦ ସାହୁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ପ୍ରକୃତରେ ଏହିଭଳି ଝିଅମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର? ରିପୋର୍ଟ ଏବଂ ଓଡ଼ିଆ।